ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡିରେ ତିଆରି ଗୋଟେ ୟୁନିକ୍ ରେସିପି। ଥରେ ଯଦି ଏହାକୁ ତିଆରି କରିବେ, ଆପଣ ବାରମ୍ବାର ଏହାକୁ ହିଁ ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିରେ ତ ଆମେ ବିଭିନ୍ନ ପ୍ରକାରର ରେସିପି ତିଆରି କରିକି ଖାଉଛେ। ତେବେ ଏଇ ଖରାଦିନେ ସ୍ପେସିଆଲି ଏଇ ଭେଣ୍ଡିର ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା ୟମ୍ମି ୟମ୍ମି ଭେଣ୍ଡି ଖଟା, ସେଟା ପୁଣି ଏକଦମ ୟୁନିକ୍ ଷ୍ଟାଇଲରେ। ବେଳେବେଳେ ଆମ ଫ୍ରିଜରେ ଭେଣ୍ଡି ରହି ରହି ଶୁଖି ଯାଇଥାଏ। ତେବେ ଆପଣ ସେଇ ଶୁଖି ଯାଇଥିବା ଭେଣ୍ଡିକୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପୁରାପୁରି ଫ୍ରେଶ୍ ଭେଣ୍ଡି ନେଇନି। ଭେଣ୍ଡି ଟିକେ ବେଶୀ ଦିନ ପାଇଁ ରହିଯାଇଥିଲା, ମୁଁ ସେଇ ଭେଣ୍ଡିକୁ ୟୁଜ୍ କରିଛି। ତେବେ ଆପଣ ଫ୍ରେଶ୍ ଭେଣ୍ଡି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଣ୍ଡିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏହାକୁ ଏଭଳି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ କଡ଼େଇରେ ସଫିସିଏଣ୍ଟ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିଟିକୁ ଏଥିରେ ପକାଇ ନେବେ ଆଉ ହାଇ ଫ୍ଲେମ୍ରେ ଭେଣ୍ଡିଟିକୁ ଭଲ ଭାବରେ ଫ୍ରାଏ କରିବା। ଏଇ ଭେଣ୍ଡି ଖଟାଟିକୁ ତିଆରି କରିବା ପାଇଁ ପ୍ରଥମେ ଭେଣ୍ଡିଟିକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବେ, ଯାହାଫଳରେ ଏଥିରେ ଥିବା ନାଳୁଆ ଅଂଶଟି କଟିଯିବ। ଭେଣ୍ଡିଟିକୁ ଏଭଳିଆ ତେଲରେ ଫ୍ରାଏ କରିନେଲେ କ'ଣ ହୁଏ ନା, ଭେଣ୍ଡି ଖଟା ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ତେଣୁ ଟିକେ ଅଧିକ ତେଲରେ ଭେଣ୍ଡିଟିକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଏଠି ଦେଖନ୍ତୁ, ତେଲଟିକୁ ଭଲ ଭାବରେ ନିଗାଡ଼ିକି ମୁଁ ଭେଣ୍ଡି ଗୁଡ଼ିକ କାଢ଼ି ନେଉଛି। ଏଠି ଆପଣ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ିକ ହାଲକା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ। କଡ଼େଇରେ ଥିବା ଅଧିକ ତେଲକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରାୟ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଅଛି। ଏବେ ଏହି ତେଲରେ ପ୍ରଥମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ତା ସହିତ ବାସ୍ନା ପାଇଁ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ହାଇ ଫ୍ଲେମ୍ରେ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟିଏ ବଡ଼ ଚାମଚ ପାଖାପାଖି ଅଦା ଓ ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଏଇ ଖଟାରେ ବହୁତ ବଢ଼ିଆ ବାସ୍ନା ଆଣିବ। ତା ସହିତ ଏଥିରେ ଗୋଟିଏ ଛୋଟ ଚାମଚ ଲୁଣ ଦେଇଦେଇଛି। ଲୁଣର ପରିମାଣ ବହୁତ କମ୍ ଦେବେ। ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ଏ ମସଲାଟିର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଏବେ ଆମେ ଏ ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ପ୍ରାୟ 2 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ବାସ୍ନା ପାଇଁ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତେଣୁ ଭୃସଙ୍ଗ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ପକାଇବେ। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏଥିରେ 3 ବଡ଼ ଚାମଚ ପାଖାପାଖି ଗୁଡ଼ ଦେଇଦେବା। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଏଥିରେ ପକାଇ ପାରନ୍ତି, କିନ୍ତୁ ଗୁଡ଼ର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ। ତେଣୁ ଗୁଡ଼ ପକାଇବାକୁ ଚେଷ୍ଟା କରିବେ। ଆଉ ଆପଣ ଜାଣିଥିବେ, ଗୁଡ଼ ଆମ ଦେହ ପାଇଁ କେତେ ହେଲ୍ଦି। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼ଟିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଥିରେ ପାଣି ଦେବା ଆବଶ୍ୟକତା ନାହିଁ। ଦେଖିବେ, ଗୁଡ଼ ଆପେ ଆପେ ମେଲ୍ଟ ହେଇକି ପାଣି ହେଇଯିବ। ଏଠି ଦେଖନ୍ତୁ, ଗୁଡ଼ଟି ଆପେ ଆପେ ମେଲ୍ଟ ହେଇଗଲାଣି। ତେବେ ଆପଣ ଯଦି ଶୁଖିଲା ଗୁଡ଼ ନେଉଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମେଲ୍ଟ କରିନେବେ। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ପାଣିଟି ଫୁଟିଲା ଭିତରେ ଚାଲନ୍ତୁ ଗୋଟେ ସ୍ଲରି ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗୋଟେ ଛୋଟ ଚାମଚ ଅଟା ନେବା। ଅଟା ତ ଆମ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଏଠି ଦେଖନ୍ତୁ, ଏ ଅଟାରେ ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏକା ସହିତ ବେଶୀ ପାଣି ଦେଇଦେବେନି, ନହେଲେ ଏଇଟା ଲମ୍ପସ୍ ପଡ଼ିଯିବ। ଏଠି ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଏମିତି ଗୋଟେ ଘୋଳ ବନେଇ ନେବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୁଡ଼ ପାଣିଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଗୋଳେଇକି ରଖିଥିବା ଏଇ ସ୍ଲରିଟିକୁ ଏଥିରେ ଢାଳିଦେବା ଆଉ ଏହାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିବା। ଅଟାର ଘୋଳଟିକୁ ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଅଟା ଏହାର ଗ୍ରେଭିଟିକୁ ବହଳିଆ କରାଇବ ଆଉ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିଟି ଆଗ ଅପେକ୍ଷା ବହଳିଆ ହେଇଗଲାଣି। ବିଶ୍ୱାସ କରନ୍ତୁ, ଏଥିରେ ଅଟାର ଫ୍ଲେଭର ଜମା ବି ରହିବନି। ଏଠି ଦେଖନ୍ତୁ, ଗ୍ରେଭିଟି ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା ଭେଣ୍ଡିଟିକୁ ଏବେ ଆମେ ଏଥିରେ ପକାଇବା। ଏଠି ଦେଖନ୍ତୁ, ଭେଣ୍ଡିଟିକୁ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି ଛାଡ଼ିଦେବା ପ୍ରାୟ 5 ମିନିଟ୍ ପାଇଁ। ଏହାକୁ ଘୋଡ଼େଇ ଦେବା ଫଳରେ ଭେଣ୍ଡିଟି ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଏହାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଆଗ ଅପେକ୍ଷା ଏଇଟା ବହଳିଆ ହେଇ ଆସିଲାଣି। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇ ଭେଣ୍ଡି ଖଟାରେ ବଢ଼ିଆ ଖଟା ଟେଷ୍ଟ ଆଣିବା ପାଇଁ ଏଥିରେ 2 ବଡ଼ ଚାମଚ ତେନ୍ତୁଳିର ରସ ଦେଇଦେବା। ତେନ୍ତୁଳିର ରସ ଦେବା ଫଳରେ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଲଙ୍କାଗୁଣ୍ଡ ଦେଇଦେବା। ଏଠି ମୁଁ ଭାଜିକି ରଖିଥିବା ଜିରା ଲଙ୍କାଗୁଣ୍ଡ ପକାଇଛି। ଭଜା ଜିରା ଲଙ୍କାଗୁଣ୍ଡର ଟେଷ୍ଟ ଆଉ ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ କଭର କରିକି ପ୍ରାୟ 2 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରାୟ 2 ମିନିଟ୍ ପରେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଏଠି ଆପଣ ଖଟାଟିର କନସିଷ୍ଟେନ୍ସିକୁ ଦେଖିକି ଜାଣିପାରୁଥିବେ, ଏଇଟା ଆଗ ଅପେକ୍ଷା କେତେ ବହଳିଆ ହେଇ ଆସିଲାଣି। ଏ ଭେଣ୍ଡି ଖଟାକୁ ଆପଣ ଜମା ବି ପାଣିଆ ରଖିବେନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସି ପୁରାପୁରି ଏଇଭଳିଆ ହିଁ ରଖିବେ। ଏଠି ଦେଖନ୍ତୁ, ଚାମଚର ପଛପଟେ ଗୋଟେ ଗାର ପକେଇକି ଦେଖିନେବେ। ଯଦି ଗୋଟେ ଲାଇନ୍ ପୁରାପୁରି ଟାଣି ହେଇଯାଉଛି, ତାହେଲେ ଜାଣିବେ ଏହାର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ଫାଇନାଲି ଏହାକୁ ଟେଷ୍ଟ କରିକି ବି ଦେଖିନେବେ। ଯଦି ଖଟା, ମିଠା, ରାଗ କିଛି ଦରକାର, ତାହେଲେ ଦେଇଦେବେ ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ।
ଏଇ ଖଟାଟିକୁ ଆପଣ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ।
ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା। ଧନ୍ୟବାଦ।